ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏବଂ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଏଠାରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ଦେଖି ଅସନ୍ତୋଷ ବ୍ୟକ୍ତ କରିଥିବାର ମଧ୍ୟ ଜଣାପଡ଼ିଛି। ପ୍ରକାଶଯୋଗ୍ୟ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ସମସ୍ୟାକୁ ନେଇ ବ୍ୟାପକ ଅବ୍ୟବସ୍ଥା ଘେରରେ ଚାଲୁ ରହିଥିବାର ରୋଗୀ ତଥା ରୋଗୀମାନଙ୍କ ପରିଜନଙ୍କ ପକ୍ଷରୁ ଅଭିଯୋଗ ହେଉଥିଲା ଏବଂ ଏନେଇ ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସମସ୍ୟା ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଉନଥିଲା। ବିଶେଷ କରି ମହିଳା ଓ ଶିଶୁ ବିଭାଗରେ ବ୍ୟାପକ ଅର୍ଥ କାରବାର ହେଉଥିବାର ଅଭିଯୋଗ ଶୁଣିବା ପରେ ହଠାତ୍ ଜିଲ୍ଲାପାଳ ଏହି ଗସ୍ତ କରିଥିବା ସୂଚନା ରହିଛି। ଏହି ଗସ୍ତ ସମୟରେ ସମସ୍ତ ଅବ୍ୟବସ୍ଥା ଦେଖିବା ବେଳେ ପଙ୍ଖା ନ ବୁଲିବା, ଦରସିଝା ଖାଦ୍ୟ ତଥା ପାଣିଆ ଡାଲି ଦେବା ଆଦି ଦେଖି ଜିଲ୍ଲାପାଳ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ଗସ୍ତ ସମୟରେ ପ୍ରସୂତି ତଥା ଗର୍ଭବତୀଙ୍କଠାରୁ ଏହି ବିଭାଗରେ 4ରୁ 5 ହଜାର ଟଙ୍କା ମଗାଯାଉଛି ବୋଲି ଅଭିଯୋଗମାନ ଶୁଣିବାକୁ ମିଳିଥିଲା।
ସାର୍, ଷ୍ଟାଫ୍
କୋଉ ଷ୍ଟାଫ୍?
ସାର୍, ଯେଉଁ ମାନେ ଡେଲିଭରି ଟାଇମ୍ରେ ଯେଉଁମାନେ ଥାଉଛନ୍ତି ସାର୍।
କିଏ ଡେଲିଭରି ଟାଇମରେ ଥାନ୍ତି?
ହୁଁ।
ସେ ଥାଉ, ପଙ୍ଖା ତ ଚାଲୁଛି, ଚାଲୁ।
ପିଲା ପିଲା ମୋର ଟିକେ ସିରିୟସ୍ ମୁଭମେଣ୍ଟ ଅଛି, ପିଲା ଯେମିତି ମୋର ଭଲ ହବ।
କି ଆପଣ ମାଗିଲେ କି ଆପଣ ନିଜକୁ ମାଗିନାହାନ୍ତି?
ହଁ, ନାଇଁ, ମାଗି ନାହାନ୍ତି ଡେଲିଭରି ଟାଇମ୍।
ଆପଣ ଜାଣିଲେ କିନ୍ତୁ 2500 ଦେବାର ଅଛି କି 4000?
ସାର୍, ତାଙ୍କେ ସେମିତି କହିଲେ ସାର୍।
ସେମାନେ ମାଗିଲେ।
ହଁ ସାର୍।
మేము మేడం గారికి 2000 సారు. అందరూ ట్యాప్కి 1100, అందరు ట్యాప్కి 1100, కుట్లేసే డాక్టర్ గారికి 500, తెచ్చినామకి 500 ఇచ్చాం. మళ్ళీ చలాన్ పెడతామంటే ఆమె 100 రూపాయలు ఇస్తే కానీ చలాన్ పెట్టనని ఇచ్చింది ఆవిడ. 100 రూపాయలు అడిగితే ఇచ్చాము. మొత్తం మాకు అంతా కలిపి 5000 అయ్యింది. అప్పు చేస్తాం మరి, పేదవాళ్ళుగా మరి అప్పులు మరి ఏడు చేస్తాము. అప్పు చేసుకుని వచ్చాం. మరి గవర్నమెంట్ ఉచితమని అన్నారని కానీ మేము వచ్చాము. మరి వాళ్ళు అడిగిన తర్వాత ఇవ్వకపోతే మేము చలాన్ పెట్టమనేసింది ఆమె, అంటే ఇచ్చాం. మరి ఏడు చేస్తాము.
କଣ ବଡ଼ ଅପରେସନ କଲାବେଳେ ପଇସା ହେଲା।
କେତେ ପଇସା ମାଗିଲେ?
1500।
କିଏ ମାଗିଲେ?
ଆମର ଏଇଟା ଦିଦି ଥିବ ନା, ଦିଦିଟା ହାତରୁ ଆଉ ସେଟା ଆମ ପାଖରୁ ନେଇକରି ତାଙ୍କୁ ଦେଇଛି।
ଆଶାକର୍ମୀ ନେଇଛନ୍ତି।
ହଁ, ଏବେ କ୍ଲିନ୍ କରୁଥିଲା। ଏବେ ସେଟା କପଡ଼ା ଯାକ ଚେଞ୍ଜ କରିବା ପାଇଁ ଆସିବେ ନା, ତାଙ୍କେ ବି ମାଗୁଛନ୍ତି।
ହଁ।
ସେ ତାଙ୍କେ ନାଇଁ ନାଇଁ, 50 ଟଙ୍କା ଅଛି ବୋଲେ 100 ଟଙ୍କା ଦରକାର ହଉଛି। 100 ଟଙ୍କା କୋଉଠି ଦରକାର, ଚେଞ୍ଜ ନଥିଲା। ହଉ କାଲିକି ଦେବି ନାନୀ ବୋଲେ ଛାଡ଼ିଦେଲେ ସେତିକି।
ଜିଲ୍ଲାପାଳ ଏହି ପରିଦର୍ଶନ ସମୟରେ ପ୍ରସୂତିଙ୍କୁ ଅର୍ଥ ମଗା ଯାଉଥିବା କାରବାରକୁ ନେଇ ରୋଗୀ ଏବଂ ତାଙ୍କ ପରିଜନଙ୍କୁ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଘଟଣା ସତ୍ୟତା ଥିବାର ପ୍ରମାଣ ପାଇବା ପରେ ବିରକ୍ତି ପ୍ରକାଶ କରିବା ସହ ସମସ୍ତ ତର୍ଜମା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ ଅନ୍ତର୍ଗତରେ ଆମକୁ ନିର୍ଦ୍ଦେଶ ଥିଲା କି SP ଆଉ କଲେକ୍ଟର ମାନେ ଟିକେ ଯାଇକିରି ହେଲ୍ଥ କେୟାରର ନିରୀକ୍ଷଣ ନିଅନ୍ତୁ ୱିଦାଉଟ୍ ଇନଫର୍ମିଂ ଅଚକ। ତ ଆଜି ଆମେ ଆଉ SP ଆମେ ଆସିକି ଦେଖିଲୁ। ଏଠି ଆମର ମଟର୍ନାଲ ଚାଇଲ୍ଡ ହେଲ୍ଥ ଜାଗାକୁ ଆସିଛୁ।
ମେଡିକାଲ।
ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ପ୍ରାୟ ଭଲ ଅଛି, କ୍ଲିନଲିନେସ୍ ଭଲ ଅଛି, ସର୍ଭିସ ଅଛି, ବଟ୍ ଆଟଲିଷ୍ଟ 5 ଜଣ ଡିଷ୍ଟିଙ୍କ୍ଟ କମ୍ପ୍ଲେନ୍ କରିଛନ୍ତି କି ତାଙ୍କଠୁ କିଛି କୋଉ ଗୋଟେ ମୁହୂର୍ତ୍ତରେ ପଇସା ମଗା ହେଇଛି। ତା ଦେହରେ ସେମାନେ କହୁଛନ୍ତି ଆଇଦର ଆଶା କି ସେଠି ସେ କାମ ସମୟରେ ଯେ ନର୍ସ ଥିଲେ ସେମାନେ କରିଛନ୍ତି। ଆମର ଏଠି ଇନଚାର୍ଜ ଡକ୍ଟର ଯିଏ ଅଛନ୍ତି ରାଉଣ୍ଡରେ ଆମେ ପାଇଲୁ ସେ ଥିଲେ, ବଟ୍ ଏଠି ଯୋଉ ଯୋଉ କମ୍ପ୍ଲେନାଣ୍ଟ ଅଛନ୍ତି ମୋଷ୍ଟଲି ସେମାନେ ତେଲୁଗୁ, they are not able to speak Odia. ତ ଆମେ ଏଇଠି ଗୋଟେ CDMରୁ ରିପୋର୍ଟ ମାଗୁଛୁ। ସ୍ପେସିଫିକ୍ ପେସେଣ୍ଟଙ୍କର ନାଁ ନିଆ ହେଇଛି, ଆପଣମାନଙ୍କ ସାମ୍ନାରେ ବି ପ୍ରେଜେଣ୍ଟ ଅଛି। ଚାହୁଁଛୁ ଏଇଟା ଏକ୍ଜାକ୍ଟଲି କ'ଣ ପ୍ରୋବ୍ଲେମ୍ ଅଛି ଆମେ ଜାଣିବା। କିଛି ଡାକ୍ତରମାନଙ୍କ ନାଁ ବି ନିଆହେଇଛି, ଆମେ ତାର ଗୋଟେ ରିପୋର୍ଟ CDMଠୁ ମାଗୁଛୁ।
ତାର ଇନଫ୍ରାଷ୍ଟ୍ରକ୍ଚର ନେଇକି ମଧ୍ୟ ବିଭିନ୍ନ ଫ୍ୟାନ୍, ଇଲେକ୍ଟ୍ରିକ ଏଗୁଡାକ ଖରାପ ଅଛି।
ଫ୍ୟାନ୍, ଇଲେକ୍ଟ୍ରିକ୍ ଯେଉଁଗୁଡ଼ାକ ସମସ୍ୟା ଅଛି ତାକୁ ଇମିଡ଼ିଏଟଲି ଆମେ ଇଞ୍ଜିନିୟର କରୁ ସଲ୍ଭ କରିବାକୁ। ପ୍ରାୟ ସବୁ ଜାଗାରେ ଯେଉଁ ସମସ୍ୟା ଅଛି ସେଇଟା ମାଇନର ଅଛି, ଏକ୍ସେପ୍ଟ ଗୋଟେ ଟଏଲେଟ୍ ଯେଉଁଥିରେ ଆପଣଙ୍କ ଲାଇଟ୍ଟା ନାହିଁ, ତାକୁ ଇମିଡ଼ିଏଟଲି ସଲ୍ଭ କରାଇବ ଲାଇଟ୍ଟେ ଲଗେଇକି, ବ୍ରାଇଟ୍ ଲାଇଟ୍ଟେ ଦେଇକି, 0 ୱାଟ୍ ଲାଇଟ୍ଟେ ଲାଗିବ।
ସାର୍, ଲାଞ୍ଚ ମାଗିବା ଯୋଉ ଅଭିଯୋଗ ହେଇଛି ତା ବିରୁଦ୍ଧରେ।
ସାର୍, ଏଇ ଡିପାର୍ଟମେଣ୍ଟ ଦେଖିଲେ ସବୁବେଳେ ତଦନ୍ତ ପରେ ତଦନ୍ତ ହିଁ ରହିଯାଉଛି, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ମନ୍ତ୍ରୀ ବି ଆସିଥିଲେ, ଏଇ କଥା ହିଁ ଉଠିଥିଲା। ଆଉ ବାରମ୍ବାର ବୈଠକରେ ମଧ୍ୟ ଖାଲି ତଦନ୍ତ ଜିନିଷ, ଫଳାଫଳ ଶୂନ।
ଇଏ ରିପୋର୍ଟଟା ଆମର ମୁଖ୍ୟମନ୍ତ୍ରୀ ଅନରେବଲ CMଙ୍କର ଆଦେଶ କ୍ରମେ ଅଛି, ଆମେ ସେଇ ଅନୁସାରେ ଏଇଟାକୁ ଡିପାର୍ଟମେଣ୍ଟକୁ ପଠେଇବୁ ଫର ରେଲେଭେଣ୍ଟ।
ଅବ୍ୟବସ୍ଥା ସମ୍ପର୍କରେ ଯୋଉ ଦେଖିଲେ, ସେଥିରେ ଯୋଉ ଯୋଉ ୱାର୍ଡ ବୁଲିଲେ, ସେଠି ୱାର୍ଡ ଇନଚାର୍ଜ କୁହନ୍ତୁ, ଯେଉଁମାନେ ଆସିଷ୍ଟ କରିବା ପାଇଁ ମେଡିକାଲ ଷ୍ଟାଫ୍ ରହିବା, ସେମାନେ ମଧ୍ୟ ଅନୁପସ୍ଥିତ।
ଯୋଉ ଜାଗାରେ ଅନୁପସ୍ଥିତି ଥିଲା ତାଙ୍କର, ସେମାନେ ପରେ ଆସିକି କହିଲେ କି ଆମେ ପ୍ରେଜେଣ୍ଟ ଅଛୁ। ତାକୁ ଆମେ CDMO report ମାଗୁଛୁ। ଇଚ୍ ଆଣ୍ଡ ଏଭ୍ରି ଜାଗାରେ ଡ୍ୟୁଟି ଚାର୍ଟ କେଉଁଠି ଥିଲା, ୱାର୍ଡ଼ରେ ଲୋକମାନେ ଯେଉଁମାନେ ରହିବା କଥା ସେମାନେ କେଉଁଠି ଅଛନ୍ତି। ଇଭେନ୍ ଖାଦ୍ୟରେ ଆମେ ଦେଖିଲୁ ଟିକେ ଯେଉଁ ଡାଲମା ଥିଲା ସିଝି ନଥିଲା, ତାକୁ ରିଟର୍ନ ବାପସ ପଠାହେଇଛି। ତାର ଏକ୍ଜାକ୍ଟ ରିପୋର୍ଟ କରିକି ଦେବେ। ଆମର ଯେଉଁ ଯେଉଁ ଡ୍ୟୁଟି ଦିଆହେଇଥିଲା ଚେକିଂର, ତା ଦେହରେ ବ୍ଲଡ଼ ବ୍ୟାଙ୍କ ବ୍ଲଡ଼ଟା ପ୍ରପରଲି ମିଳୁଛି ୱିଦାଉଟ୍ ଏନି ପ୍ରୋବ୍ଲେମ୍ ଅଛି କି ନାହିଁ, ମେଡ଼ିସିନ ଆଭେଲେବିଲିଟି ଟାଇମଲି ଅଛି କି ନାହିଁ, ସେକେଣ୍ଡ ହେଲା କେଉଁ ସର୍ଭିସ୍ ପାଇଁ ଅନନେସେସରି ପଇସା ମଗା ହେଉଛି କି ନାହିଁ। ଏଇ ତିନିଟା ମାନେ ଆମେ ରିପୋର୍ଟ ଆମେ ଦେବୁ।
ସାର୍, କିଛି ମାନେ ତ୍ରୁଟି ରହୁଛି, ଏଇଟା ତ ସ୍ପଷ୍ଟ ହେଇଛନ୍ତି ଆପଣ।
ଏଠି definitely there is lack of supervision. I am asking a report from CDMO, ସେ ଆମର ଦେଇ କରିବ କ'ଣ ଅଛି, ଅଦର ଡ୍ୟୁଟି ଚାର୍ଟ ଚେଞ୍ଜ କରାହେବ।
ଅନ୍ୟପଟେ ଜିଲ୍ଲା ଚିକିତ୍ସା ଅଧିକାରୀ ଏହାକୁ ସେପରି ଗୁରୁତ୍ୱ ନ ଦେଇ ସବୁ ଆଶାଦିଦିମାନଙ୍କ ଉପରେ ଦୋଷ ଢାଳି ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଦେଖିବାକୁ ମିଳିଥିଲା।
ଜିଲ୍ଲାପାଳ ଆଜି ଯାହା ଦେଖିଛନ୍ତି, ଅନରେବଲ ଚିଫ୍ ମିନିଷ୍ଟରଙ୍କର 5T ପ୍ରୋଗ୍ରାମରେ ସେ ହସ୍ପିଟାଲ ଭିତରେ ପଶିଥିଲେ ଆଉ ଯେଉଁମାନେ କମ୍ପ୍ଲେନ୍ ଦେଇଥିଲେ ସେମାନଙ୍କଠୁ ପଇସା ଆଦାୟ କରାହେଇଛି। ସେ ଯେଉଁମାନେ ପଇସା ଆଦାୟ କରିଛନ୍ତି, ମୋଷ୍ଟଲି ଆଶାମାନେ ଏ ଭିତରେ ଅଛନ୍ତି। ଆଉ ସେଇମାନେ ଆଗରୁ ମୁଁ ସେମାନଙ୍କୁ ବନ୍ଦ କରିଥିଲି, ଓଟିକି ଯିବା ପାଇଁ ମନା କରିଦେଇଥିଲି, କାହିଁକି ଆଗରୁ ବି ମୁଁ ସୂଚନା ପାଇଥିଲି ଯେ ଆଶାମାନଙ୍କର ମିଡ଼ିଏଟରରେ ବହୁତ ପଇସା କଲେକ୍ସନ୍ ହେଉଛି। ସୋ ସେଇଟାକୁ କରିବା ପାଇଁ ମୁଁ ସେଇଟା ବହୁତ ଥର ବାରମ୍ବାର ଆଶାମାନଙ୍କୁ ବି ଏଲାଉ କରିନଥିଲି ଭିତରେ। ଗୋଟେ ଥର ସେମାନେ ପିକେଟିଂ କରିଥିଲେ ହସ୍ପିଟାଲ ଆଗରେ, ଆମକୁ ଭିତରକୁ ଛଡ଼ା ହେଉନି ବୋଲିକି।
ସାର୍, ଆଶାମାନଙ୍କୁ ମୋହରା କରାଯାଉଛି, କିନ୍ତୁ ଆ ପଛରେ ଡାକ୍ତର, ନର୍ସ ମଧ୍ୟ ରହୁଛନ୍ତି ବୋଲି ଗୋଟେ ଅଭିଯୋଗ ହେଉଛି।
ତଥାପି ବି ମୁଁ ସେ ଭିତରେ କାହା
ତେବେ ଯଦି ସତ୍ୟାସତ୍ୟ ବାହାରେ, ତେବେ ଡାକ୍ତର ନର୍ସଙ୍କ ବିରୁଦ୍ଧରେ କୋଉ ପ୍ରକାର ଆକ୍ସନ ନିଆଯିବ?
ଆଶାମାନେ ଯେଉଁମାନେ ଗ୍ରହଣ କରିଛନ୍ତି, ପଇସା ନେଇଛନ୍ତି ଯେଉଁମାନଙ୍କଠୁ, ଯେତିକିଟା କେସ୍ ଦେଖାଗଲା ସେମାନଙ୍କର ବିରୁଦ୍ଧରେ ଆମେ ବିହିତ ଅନୁଷ୍ଠାନ ନେବୁ, ତାଙ୍କଠୁ କେଉଁମାନେ କଲେକ୍ସନ୍ କରିଛନ୍ତି ସେଇଆ ବି
ସାର୍, ସେମାନେ ଅଭିଯୋଗ କରିଛନ୍ତି ଯୋଉମାନେ ଷ୍ଟିଚ୍ ପକେଇଛନ୍ତି, ଯୋଉମାନେ ସେମାନଙ୍କୁ
ଠିକ୍ ଅଛି। ସେମାନେ ଫୋର୍ଥ ଗ୍ରେଡ୍ ଯେଉଁମାନେ ଥିଲେ ସେ ଭିତରେ, ବା ଷ୍ଟାଫ୍ ନର୍ସ ଯେଉଁମାନେ ଥିଲେ, ବା ସୁଇପର ଥିଲେ ଯେଉଁମାନେ, କି ଅନ୍ୟମାନେ ଯେଉଁମାନେ ଥିଲେ,
ସେମାନେ ଡକ୍ଟରଙ୍କୁ 2000 ଦେଇଛନ୍ତି ବୋଲି କହୁଛନ୍ତି ସେମାନେ।
କହିଛନ୍ତି ସେମାନଙ୍କଠୁ, କିନ୍ତୁ ଆମେ ଆଶାମାନଙ୍କଠୁ ଷ୍ଟେଟମେଣ୍ଟ ନେବୁ।
ନାଇଁ, ସେମାନେ ଦେଇଛନ୍ତି, ଡକ୍ଟରଙ୍କୁ ଦେଇଛନ୍ତି ଥ୍ରୁ ନର୍ସ।
ହଁ, ଥ୍ରୁ ନର୍ସ କହୁଛେ, ଥ୍ରୁ ନର୍ସ ବାବଦରେ ସେମାନେ ନେଇକି କାହାକୁ ଦେଇଛନ୍ତି, କ'ଣ ଦେଇଛନ୍ତି, ସେଇଟା ତ ଆମେ ପ୍ରକୃତରେ ତାଙ୍କଠୁ ଷ୍ଟେଟମେଣ୍ଟ ନେଲା ପରେ କରିବୁ। ଯେଉଁ ତିନି ଚାରିଟା କେସ୍ର ପେମେଣ୍ଟ ହେଇଛି ପଇସା ବୋଲି ସେମାନେ ମିଡ଼ିଏଟର ଥ୍ରୁରେ କହୁଛନ୍ତି, ସେମାନଙ୍କଠୁ ଆମେ ଷ୍ଟେଟମେଣ୍ଟ କଲେକ୍ସନ୍ କରିବୁ, ସେମାନଙ୍କୁ ଡକେଇବୁ।
ତାହେଲେ ଆମେ କହିପାରିବା କି ସାର୍, ଆଶାମାନଙ୍କୁ ବ୍ୟବହାର କରାଯାଉଛି ପଇସା କଲେକ୍ସନ ପାଇଁ?
କୋଉ ନିଶ୍ଚୟ ଆଶାମାନଙ୍କୁ ବ୍ୟବହାର କରାଯାଉଛି। ତା ଆଗରୁ ବି ମୁଁ ସେଇ ଆଶାମାନଙ୍କୁ ଏ ଭିତରକୁ ପଶିବା ପାଇଁ ମନା କରିଥିଲି। ସେମାନେ ଓଟି ପର୍ଯ୍ୟନ୍ତ ଯାଇପାରିବେନି, ଆଶାମାନେ ଗେଟ୍ରେ ରହିଯିବେ।
ସାର୍, ମାରମାର ଭଣ୍ଡାରୀ କୁମାର ଭଳିଆ ଆଶାମାନେ ହିଁ ଦଣ୍ଡିତ ହେବେ?
ନାଇଁ, ଆଶାମାନେ ଦଣ୍ଡିତ ହେବେ ବୋଲି କିଛି ନାହିଁ। ସେମାନେ ଯେଉଁମାନଙ୍କୁ ପଇସା ବାଣ୍ଟିଛନ୍ତି, ତାଙ୍କ ମାଧ୍ୟମରେ ଯେଉଁମାନଙ୍କୁ ଦିଆହେଇଛି, ସେମାନେ ଦଣ୍ଡିତ ନିଶ୍ଚୟ ହେବେ।
ଏପରି ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାପାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ରିପୋର୍ଟ ତଲବ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।